ଜଳପ୍ରପାତରୁ ଖସି ଯୁବକଙ୍କ ମୃତ୍ୟୁ। ପଟ୍ଟାଙ୍ଗି ବ୍ଲକ ଅନ୍ତର୍ଗତ ଗାଲିଗାବଟର ଜଳପ୍ରପାତରୁ ଖସି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଆଜି କଟକ ଜଗତପୁର ଅଞ୍ଚଳର 5 ଜଣ ପର୍ଯ୍ୟଟକ ଜଳପ୍ରପାତ ବୁଲିବା ପାଇଁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଏସ୍କେ ଆଜାଦ ମହମ୍ମଦ ନାମକ ଯୁବକ ଶୌଚ ହେବା ପାଇଁ ଯାଇଥିବା ବେଳେ ଅସାବଧାନତା କାରଣରୁ ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ଜଳପ୍ରପାତରୁ ଖସି ଯୁବକଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆଜି କଟକ ଜଗତପୁର ଅଞ୍ଚଳର 5 ଜଣ ପର୍ଯ୍ୟଟକ ସେ ଜଳପ୍ରପାତ ବୁଲିବା ପାଇଁ ଯାଇଥିଲେ ଏବଂ ଅସାବଧାନତା କାରଣରୁ ଜଣେ ବ୍ୟକ୍ତିଙ୍କର ଗୋଡ଼ ଖସିଯିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ଚୌଧୁରୀ। ଶ୍ରୀକାନ୍ତ, ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି?
ହଁ ନଳିନୀ, ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପଟ୍ଟାଙ୍ଗି ବ୍ଲକ ଅନ୍ତର୍ଗତ ଗାଲିଗାବଟ ଜଳପ୍ରପାତରେ।
ହଁ,
ସେ ନୂତନ ବର୍ଷ ଆସିବାକୁ ପାଖେ ପାଖେ ହେଲା ବେଳକୁ ଏଭଳି ଏକ ଦୁଃଖଦ ଘଟଣା। କଟକ ଅଞ୍ଚଳ ଜଗତପୁରରୁ ଗୋଟେ 5 ଜଣ ଯୁବକ ଆସିଥିଲେ ପର୍ଯ୍ୟଟନ ସ୍ଥଳୀ ବୁଲିବା ନିମନ୍ତେ। ସେ ସେଥିମଧ୍ୟରୁ ଏସ୍ କେ ଆଜାଦ ଅହମ୍ମଦ ସେ ଶୌଚ ହେବା ନିମନ୍ତେ ଯାଇ ତାଙ୍କ ଗୋଡଟା ଖସି ଯାଇଥିଲା। ସେ ପ୍ରାୟତଃ 300 ଫୁଟ ତଳକୁ ଜଳପ୍ରପାତ ତଳକୁ ଖସିକି ସେଠି ପଡି ଯାଇଥିଲେ। ଏନେଇ ଅଗ୍ନିଶମ ବିଭାଗ ସୂଚନା ପାଇଥିଲେ। ସେଠି ଯାଇ ପହଞ୍ଚି ଦେଖିଲା ବେଳକୁ ତାଙ୍କର ସେ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଆଉ ସେଠାରୁ ସେ ଉକ୍ତ ମୃତଦେହକୁ ଉଦ୍ଧାର କରାଯାଇ ଅଣାଯାଇଥିବା ନେଇ ଆମ ପାଖରେ ସୂଚନା ରହିଛି।
ଓକେ ଶ୍ରୀକାନ୍ତ, ଅନ୍ୟ ଯେଉଁ 5 ଜଣ 4 ଜଣ ତାଙ୍କର ସାଥୀ ରହିଥିଲେ ସେମାନେ ଘଟଣାସ୍ଥଳରେ ଥିଲେ କି ନାହିଁ ସେ ବାବଦରେ କ'ଣ ସୂଚନା ଆସୁଛି ଯେ କିଭଳି ଭାବରେ ତାଙ୍କ ଗୋଡ଼ ଖସିଗଲା? ଅସାବଧାନତା କାରଣରୁ ହିଁ ଗୋଡ଼ ଖସି ଯାଇଥିବାର ତଥ୍ୟ ଆପଣ ରଖୁଛନ୍ତି?
ହଁ, ସେଠୁ ଆମେ ଯାହା ସୂଚନା ପାଉଛୁ, ଉକ୍ତ ସେ ଯୋଉ ଜଳପ୍ରପାତଟି ପୁରା ପଥର ଦେହରେ ପାଣିଟା ଖସିକି ଯାଉଛି, ଯେହେତୁ ଶିଉଳି ହେଇକି ରହିଛି।
ହଁ ହଁ,
ସେ ଶୌଚ ହେବା ପାଇଁ ନିମନ୍ତେ ଯାଇଥିଲେ, ଗୋଡ ଖସି ଯାଇଥିଲା ସେଠି ଆମେ ଶୁଣିବାକୁ ପାଇଲୁ।
ଓକେ। ସ୍ଥାନୀୟ ଲୋକ ଏ ବାବଦରେ କିଛି ବି ସୂଚନା ରଖୁଛନ୍ତି?
ସ୍ଥାନୀୟ ଲୋକଙ୍କଠୁ ଆମେ କହୁଛନ୍ତି, ତାଙ୍କର ଦାବି ଗୋଟେ ରହୁଛି ନଳିନୀ, ବାରମ୍ବାର ଉକ୍ତ ଅଞ୍ଚଳରେ ଦି ତିନିଟି ଘଟଣା ଏଭଳି ହେଲାଣି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ସେଠି ସୁରକ୍ଷା ନିମନ୍ତେ କିଛି ମଧ୍ୟ ପଦକ୍ଷେପ ନେଇନି।
ହଁ ହଁ,
ସେଠି ସୁରକ୍ଷାର ଆବଶ୍ୟକ ରହିଛି ବୋଲି କହୁଛନ୍ତି।
ନିହାତି ଭାବରେ ଯେହେତୁ ବର୍ତ୍ତମାନ ସମୟରେ ନୂଆ ବର୍ଷ ଆସିବାକୁ ଯାଉଛି ଏବଂ ଏଭଳି ଏକ ସମୟରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି, ଅନ୍ତତଃ ସେ ଦୃଷ୍ଟିକୋଣରୁ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। କୌଣସି ସୁରକ୍ଷା କର୍ମୀ ବା ସୁରକ୍ଷା ଫଳକ ଯଦି ସେ ସ୍ଥାନରେ ଲଗାଯାଆନ୍ତା, ହୁଏତ ଏଭଳି ଅଘଟଣକୁ ରୋକାଯାଇ ପାରନ୍ତା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ତମାମ ସୂଚନା ପାଇଁ।